Hello friends, good morning. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ତ ଏବେ ଆମେ ଚାଲିଲି, 5ଟା ହେଇଛି, ଯିବା ଏବେ ସେମାନଙ୍କୁ ନେଇକି ଆସିବା। ପହଞ୍ଚିଗଲେଣି। ତ ଶୋଇଥିଲି ପୁରା, ଉଠିକି ଏମିତି ହିଁ ବାହାରିଛି, ଯିବା। କ'ଣ ହେଲା? ନାଇଁ, ଚାଲ। ଘରକୁ ଆସିଲେଣି ସେମାନେ ଦୁଇ ଜଣ ଅଛନ୍ତି ଘରେ, ଦେଖାଉଛି ମୁଁ। 5ଟା, ଏବେ 7ଟା ହେଲା। ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିକି 9ଟା। ଆଉ 9ଟା ଭିତରେ ମୋର ସବୁ କାମ ସରିଲାଣି। ଆଜି ଟିଫିନ୍ ଫିଫିନ୍ ବି ହେଇଗଲାଣି। ଯେହେତୁ 5ଟାରୁ ଉଠିଥିଲୁ ନା, 5ଟାରୁ ସେ ପହଞ୍ଚିଗଲେ, ତାଙ୍କୁ ଆଣିଲୁ। ଆଣି ସାରିଲା ପରେ ଜଷ୍ଟ କାମରେ ହିଁ ଲାଗିଗଲି। ଟିଫିନ୍ ଫିଫିନ୍ ହେଇଗଲା, ଭାତ ବି ବନିଗଲାଣି ଏବେ ଜଲ୍ଦି 9ଟା ଭିତରେ। ଆଉ ମାଛ ଆଣିଛନ୍ତି, ମାଛଟାକୁ ବନେଇବି। ଆଉ ସାଧା ଯାହା ମୋ ପାଇଁ ହବ ହବ। ଆଉ ସେ ଦୁଇ ଜଣ ଖାଇକି ଫୁଲ୍ ରେଷ୍ଟରେ ଅଛନ୍ତି, ମାନେ ଶୋଇପଡ଼ୁଛନ୍ତି ଦୁଇ ଜଣ ଯାକ। ଗାଡ଼ିରେ ଆସିଛନ୍ତି ନା, ବସ୍ରେ, ତ ପୁରା ତାଙ୍କ ମୁଣ୍ଡ ଖରାପ ହେଇକି ଅଛି। ତ ସେମାନେ ଶୋଇଛନ୍ତି ଦୁଇ ଜଣ ଯାକ। ଆଉ ଉଠିଲା ପରେ ତ ଆପଣମାନେ ଦେଖିବେ ହିଁ ଅବଭିୟସଲି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ଆସିବେ। ଏବେ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି, କାହିଁକିନା ସେ ଶୋଇଛନ୍ତି। ଆଉ ଶୁଅନ୍ତୁ, ଶୋଇବେ, ବାକି ମୋ କାମ ମୁଁ କରିନେବି। ଆଉ ପରିବା ସବୁ ଆସିଛି, ପରିବା ସବୁ ରଖିନେବି। ରଖିଲା ପରେ ଯାଇକି ମାଛ ବନେଇବା। ଆଜି ମାଛ ଭଜା ହେବ, ତରକାରୀ ହେବ। ସାରା ପୁରା ପରିବା ଆଣିଦେଇଛନ୍ତି, ସବୁକୁ ସଜାଡ଼ିକି ରଖିବା। ଛୁଇଁ ଛୁଇଁ। କେମିତି ଖରା ହେଉଛି ଦେଖନ୍ତୁ, ବାପରେ! ଗୋଟେ ଘଣ୍ଟାଟେ ବି ହେଇନି, କପଡ଼ା ସବୁ ଶୁଖିଗଲା। ନେଇଯିବା। ହେଇକି ଯାଇଛି। ଏତେ ଜୋରେ ଖରା ହେଉଛି ନା, ପାଗଳ ହେଇଯିବ ମଣିଷ। ଗୋଟେ 5 ମିନିଟରେ ନା ଲୋକ ବେହୋସ ହେଇଯିବ ପୁରା। ଶୀତଳ ଷଷ୍ଠୀ ଏବେ, ଫିର୍ ବି ଥଣ୍ଡା ନାହିଁ, ପ୍ରବଳ ଖରା, ବାପରେ! ଆଣିଦେଲେ କପଡ଼ା ପତ୍ର ସବୁ ପିନ୍ଧି ଆସିଥିଲେ ନା, ସକାଳୁ ଧୋଇ ସଫା ହେଇଗଲା। ଫ୍ରେଣ୍ଡସ୍, 12ଟା, ସରି, 11ଟାରୁ 1 ହେଇଗଲା, ମୋର ରୋଷେଇ ଚାଲିଛି କି। ପ୍ରବଳ ଗରମ ହେଉଛି। ଆଉ ମାଛ ଭଜା ବନେଇଦେଲି, ଆଉ ମୋ ପାଇଁ ବିନ୍ ଭଜା କରିଦେଲି। ଆଉ ଏବେ ଚାଲିଛି ମାଛ ତରକାରୀ। ଆଉ ମା ତ ଶୋଇଛନ୍ତି, ଆଉ ମୋ ମାମା ଆଉ ନିଦ ନାହିଁ ଜମା, ସିଏ ଉଠିଗଲାଣି, ଟିକେ ବସୁଛନ୍ତି। ଦେଖାଉଛି, ଏଠି ମାଛ ଭଜା ହେଇଗଲା, ଏଠି ରେଡ଼ି କରିକି ଅଛି, ତରକାରୀ ହେବ। ସୋ ଦେଖନ୍ତୁ, ଏଇଠି ଦି ସମୁଦୁଣୀ ବସିକି ଖାଇବା ଚାଲିଛି, ଆଉ ମୁଁ ମୋର ଖାଇସାରିଲିଣି। ଜାଣିବା କଥା, ଲେଡ଼ିଜ୍ ମାନେ ବହୁତ ଲେଟ୍ କରନ୍ତି ଦୁଇ ଜଣ, ମୁଁ ଜାଣିଛି। ମାନେ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ବସିକି ଖାଆନ୍ତି। ତ ପୁଣି ମାଛ ହେଇଛି, ତ ମାଛ ସହିତ ପୁରା ଗପି ଗପି ସେ ବସିକି ଖାଉଛନ୍ତି। ଆଉ ଶାଶୁ ମା ଆଉ ଆମର ମା ଫୁଲ୍ ପଖାଳ ସହିତ ମାଛ ଭଜା, ମାଛ ତରକାରୀର ଏନ୍ଜୟ ନେଉଛନ୍ତି। ଆଉ ଦେଖିବା, ଆଜି ତ କୁଆଡ଼େ ଯିବାର କିଛି ଏମିତି ପ୍ଲାନ୍ ନାହିଁ, ଏମିତି ହିଁ ଚାଲିବ। ଆଉ ଆଜି ଟିକେ ଘରଟା ନା ବହୁତ ବଢ଼ିଆ ଲାଗୁଛି, ମାନେ ଲାଗୁଛି ଗାଁକୁ ଯେମିତି ଯାଇଛି। ଦି ମା ଅଛନ୍ତି, ଖାଲି ଜଣକୁ ହିଁ ମିସ୍ କରୁଛି ବହୁତ, ଯିଏକି ମୋ ଭଉଣୀ ଆଉ ପିହୁ। ପିହୁକୁ ବହୁତ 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 ମିସ୍ କରୁଛୁ। ଆଉ ଏଇଠି ତା ବିଷୟରେ ହିଁ କଥା ଚାଲିଥିଲା ସବୁ। ସୋ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଶୀତଳ ଷଷ୍ଠୀ ସକାଳୁ ସେମାନେ ସବୁ ଆସିକି ପହଞ୍ଚିଥିଲେ। ଘରେ ଏମିତି ସବୁ ଚାଲିଥିଲା। ଆଉ ଏବେ ଆମେ ସବୁ ବାହାରିଲୁ ବୁଲିବା ପାଇଁ। ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି। So let's go. ଚାଲ। ସୋ ଏବେ ଆମେ ବାହାରିଲୁ। ଆଜି ତ ଭଗବାନଙ୍କର ବାହାଘର, ତ ବାହାଘରରେ ତ ଆମେ ରହିପାରୁନୁ। ଏବେ ସବୁ ପ୍ରସେସନ୍ ସବୁ ଷ୍ଟାର୍ଟ ହେଉଛି। ବାକି କେଉଁ କେଉଁ ମନ୍ଦିରରେ ଯେଉଁ ପୂଜା ହୁଏ ନା, ତ ସେଇ ଜାଗା ଗୁଡ଼ାକ ଆମେ ଟିକେ ବୁଲି ଦେଇକି ଆସିଯିବୁ, ଦେଖିବା। ଆଉ ଏବେ ଟାଇମ୍ 8ଟା ହେଲାଣି, ଆଉ ଠାକୁର ଥିବେ କି ନାହିଁ ସେଇଟା ବି ଡାଉଟ୍, କାହିଁକିନା ଆମ ସାହିରେ ଯେଉଁ ପୂଜାଟା ହେଉଛି ସେଇଟା ଅଲରେଡ଼ି ବାରାତି ବାହାରି ଗଲେଣି। ଚାଲ, ହଁ। ସୋ ମୁଁ ଯେମିତି କହିଥିଲି କି ଆମେମାନେ ବାହାରିଲା ବେଳେ ବାରାତି ବାହାରିଲେଣି ବୋଲି, ତ ଆଜି ନାହାନ୍ତି, ଠାକୁର ଅଲରେଡ଼ି ବାହାଘର ପାଇଁ ପଳେଇଲେଣି। ତ ଆମେ ଏମିତି ଖାଲି ମନ୍ଦିର ବାହାରେ ଏମିତି ସବୁ ଦର୍ଶନ କରିକି ଆସିଗଲୁ। ଦୁଇ ଚାରିଟା ମନ୍ଦିର ଯାଇଥିଲୁ। ଆଉ ଏଇଟା ବହୁତ ହି ବଢ଼ିଆ ସଜାସଜି ହେଇଥିଲା ବାହାରେ। ତ ଦେଖିବା, ଆମ ସାହିରେ ହିଁ ତ ବାହାଘର ହେଉଛି, ଯଦି ସେମାନେ ଯିବାକୁ ଚାହିଁବେ ତ ଯିବେ। ତ ସେଇଟା ତ ମୁଁ ଜାଣିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଏମିତି ଥିଲା ଆଜିର ଦିନଟା ଆମର। ଆଉ ଏବେ ଆମେ ଘରକୁ ଫେରୁଛୁ। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି। Bye, good night.